Good morning. ଆଉ ଚାଲନ୍ତୁ, ଆଜି ହେଉଛି ଆମ ଗାର୍ଡ଼େନ୍ ସଫା ହେଉଛି, ଟିକେ ଦେଖିବା କେଉଁଭଳି ଭାବରେ ସଫା କରାଯାଉଛି। ତ ବହୁତ ପ୍ରକାର ଏଇଠି ଆମ ଚାରା ସବୁ ଲଗାଯାଇଛି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୋଦିନା। ପୋଦିନା ଗଛ ମୂଳ ସଫା କରାଯାଉଛି। ତ ବହୁତ ସାରା କ'ଣ ଘାସ ସବୁ ଉଠିଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଦିନା ପତ୍ର। ଏଇଠି ଦେଖନ୍ତୁ, ଆମ ସବୁ ଚାରା ଲଗାଯାଇଛି। ସବୁ ମନ୍ଦାର, ସ୍ଥଳପଦ୍ମ ସବୁ କିଛି ଚାରା କରାଯାଇଛି। ଆଉ ଗୋଟେ ଏଇଟା ହେଉଛି କ'ଣ ଫୁଲଟେ, ମୋ ନାଁ ଜାଣିନି, କିନ୍ତୁ ଏହାର ବି ଦୁଇଟା ଚାରା କରାଯାଇଛି। ତ ଏଇଟା ହେଉଛି ହ୍ୱାଇଟ୍ କଲର୍ ମନ୍ଦାରଟି। ତ ବହୁତ ପ୍ରକାର ଏଇଠି ଗଛ ସବୁ ଲଗାଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମଧୁମାଳତୀ। ତ ଏପଟେ ସୋ ଗଛ, ଏମିତି ସବୁ ପଲିଥିନରେ ଚାରା କରାଯାଇଛି। ତାପରେ ଏସବୁକୁ ନେଇକି ଲଗାଯିବ। ତ ଦେଖନ୍ତୁ, ମଧୁମାଳତୀ ଗଛଟି ବି କେତେ ସୁନ୍ଦର ହେଇଛି। ତ ଛୋଟଟେ ହେଇଥିଲା। ତ ଦେଖନ୍ତୁ, ଏପଟେ ବି ଆଉ ଗୋଟେ ତା ଡାଳଟେ ଆସିଗଲାନି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଗଛଟି ବହୁତ ପ୍ରକାର ଲଗାଯାଇଛି, ଚାରା ସବୁ କରାଯାଇଛି। ତ ଏଇଠି ଗୋଟେ କମଳା ଗଛଟା ଦେଖିପାରୁଥିବେ, କମଳା ଗଛ ବି ଲଗାଯାଇଛି। ଏ ବି ବହୁତ ବଡ଼ଟେ, ଦେଖନ୍ତୁ ବଡ଼ ହେଇଗଲାନି। ଛୋଟଟେ ହେଇଥିଲା, ପୁଣି ଏତେ ବଡ଼ଟେ ହେଇଗଲାନି। ଚାଲନ୍ତୁ ଆଉ ଦେଖାଉଛି। ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଲଗାଯାଇଛି, ଏସବୁ ମନି ପ୍ଲାଣ୍ଟ। ଏଇଠି ଦେଖନ୍ତୁ, ଘିକୁଆଁରୀ ବି ଗଛ ବି ଅଛି। ତ ଦେଖନ୍ତୁ, ଆମ ମନି ପ୍ଲାଣ୍ଟଟି କେତେ ବଡ଼ଟେ ହେଇଗଲାନି, ପୁରା ଉପରକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ପତ୍ର ହେଇଯାଇଛି, ଏତେ ବଡ଼ଟେ ହେଇଗଲାନି ଗଛଟି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେବତୀ, ୟେଲୋ କଲର୍ଟା ବୋଧେ, ଛୋଟ ଛୋଟ ସେବତୀଟା। ଏସବୁ ଅଣାଯାଇଛି, ଲଗାଯିବ। ତ ଏଇଠି ଦେଖନ୍ତୁ, ଏସବୁ ବି ଚାରା କରାକି ଲଗାଯାଇଛି। ଆଉ ଏସବୁ ସଫା କରାଗଲାନି, କାହିଁକିନା ବହୁତ ସାରା ହେଇଯାଇଥିଲା। ଇଏ ହେଉଛି ଟେବୁଲ ଗୋଲାପ। ତ ବହୁତ ସାରା ଦେଖନ୍ତୁ ହେଇଯାଇଥିଲା, ତ ୟାକୁ ଉଠେଇ ଦିଆଯାଇଛି ଆଉ ସେସବୁ ମାନେ ସଫା କରାଯାଇଛି। ତ ଗଛ ପୁଣି ହେବ, ତାଠୁ ଫୁଲ ଫୁଟିବ। ତ ଫୁଟୁନଥିଲା, ତ ସେଥିପାଇଁ ଗୋଟେ ସଫା କରିକି ପାଣି ବି ଦିଆଗଲାନି। ଦେଖିପାରୁଥିବେ, ଏତେ ସବୁ ଲାଇନ୍ରେ ଲଗାଯାଇଛି। ବହୁତ ପ୍ରକାରର ଫୁଲ ଗଛ ଏଠି ଲଗାଯାଇଛି ଆମ। ତ ଏଇଟା ଦେଖନ୍ତୁ, ପୋଦିନା ପତ୍ର କେତେ ସୁନ୍ଦର ହେଇଛି। ମୁଁ ଏଇଟା ଫାଷ୍ଟ ଲଗେଇଥିଲି। ତ ୟାଠୁ ଦୁଇଟା ନେଇକି ଚାରା କରିକି ମୁଁ ଗୋଟେ ଦୁଇଟା ବସ୍ତାରେ ମୁଁ ଲଗେଇଛି। ତ ଏଇଟା ଗୋଟେ ଅଟା ପ୍ୟାକେଟ୍ରେ ମୁଁ ମାଟି ବସିକି ଲଗେଇଥିଲି। ଏଇଟା ହେଉଛି ଫାଷ୍ଟ ଲଗେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ପତ୍ର ହେଇଛି। ତ ସବୁ ପ୍ରକାର ଏମିତି ଗଛ ଅଛି। ତ ଏମିତି ସବୁ ଲଗେଇଥିଲେ ଆଉ କିଣିବା ପାଇଁ ପଡ଼ିବନି। ଦେଖନ୍ତୁ ପୋଦିନା ପତ୍ର କେତେ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ସବୁ ଲଗାଯାଉଛି ଟେବୁଲ ଗୋଲାପ। ଦେଖନ୍ତୁ, ସବୁ ବୋଟଲ କାଟିକି ସବୁ ଲଗାଯାଇଛି। ଆଉ ଏ ପଲିଥିନରେ ବି ଲଗାଯାଇଛି, ବୋଟଲରେ ବି। ଦେଖନ୍ତୁ, ଲଗେଇ ଦେଇ ସାରିଲା ପରେ ଟିକେ ପାଣି ଦେଇ ଦିଆହେଉଛି। ଏଇଠି ଦେଖନ୍ତୁ, ଆମ ଏବେ ସରିଗଲା ଘାସ ମାନେ ସଫା କରାଯାଉଥିଲା ଗାର୍ଡ଼େନ୍। ଆମ ଛୋଟ ଗାର୍ଡ଼େନଟି କେମିତି ଲାଗିଲା ନିହାତି କମେଣ୍ଟ।